ପାଲଟି ଗଲାଣି ନବାନ୍ନ ବିକ୍ଷୋଭ ସ୍ଥଳ। ସଚିବାଳୟ ସମ୍ମୁଖରେ ପୋଲିସର ଲାଠିଚାର୍ଜ ସହ ଟିୟର ଗ୍ୟାସ୍ ପ୍ରୟୋଗ ହୋଇଛି। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ପାଣି ବୋତଲ ମାଡ଼। ଏମିତି ପରିସ୍ଥିତି କୋଲକାତାର ନବାନ୍ନ ସମ୍ମୁଖରେ ଦେଖିବାକୁ ମିଳିଛି। କୋଲକାତାର ମହିଳା ଡାକ୍ତରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତେଜୁଛି ପ୍ରତିବାଦ। ନ୍ୟାୟ ଦାବିରେ ଆଜି ନବାନ୍ନ ଚଲୋ ଡାକରା ଦେଇଥିଲେ ଛାତ୍ର ସଂଗଠନ। ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବାକୁ ଆଜି ମମତାଙ୍କ ଗଡ଼ରେ ହୋଇଛି ମହାବିକ୍ଷୋଭ। ଛାତ୍ର ସଂଗଠନର ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଛାତ୍ରଛାତ୍ରୀ। ଏତିକି ବେଳେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଏମାନଙ୍କୁ ମୁକାବିଲା ଲାଗି ସମସ୍ତ ଶକ୍ତି ଲଗାଇ ଦେଇଛି ମମତା ସରକାର। ଏହି ମାମଲାରେ 4 ଜଣ ଛାତ୍ରଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସ ଶେଷରେ ଲାଠିଚାର୍ଜ ମଧ୍ୟ କରିଛି। କେବଳ ସେତିକି ନୁହେଁ, ପାଣି ମାଡ଼ ସହ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ରାଜ୍ୟ ସଚିବାଳୟ ବାହାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଛାତ୍ର ସଂଗଠନକୁ ଅଟକାଇବା ପାଇଁ ବ୍ୟାରିକେଡ୍ ସାଙ୍ଗକୁ ଲୁହା ବାଉଁଶ, ବଡ଼ ବଡ଼ କଣ୍ଟେନର ରାସ୍ତା ଉପରେ ରଖି ସିଲ୍ କରାଯାଇଥିଲା। ହେଲେ କାହାକୁ ଖାତିର କରିନାହାନ୍ତି ଛାତ୍ରଛାତ୍ରୀ। ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ନଜର ମଧ୍ୟ ରଖିଛି। ପୋଲିସ ଦ୍ୱାରା ଯେଉଁ ବ୍ୟାରିକେଡ୍ କରାଯାଇଛି, ତାକୁ ବିକ୍ଷୋଭ ଛାତ୍ରମାନେ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଟିଏମସି ସରକାର ବିରୁଦ୍ଧରେ ସବୁଠୁ ବଡ଼ ଆନ୍ଦୋଳନର ଡାକରା ଦେଇଥିଲା ଛାତ୍ର ସଂଗଠନ। ବିନା କୌଣସି ରାଜନୈତିକ ବ୍ୟାନରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଦୁଷ୍କର୍ମ ଓ ହତ୍ୟା ପୀଡ଼ିତାଙ୍କୁ ନ୍ୟାୟ, ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଓ ମମତାଙ୍କ ଇସ୍ତଫା ଭଳି ତିନୋଟି ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲେ ଛାତ୍ର ସଂଗଠନ। ସେମାନଙ୍କ ଦାବି ପୂରଣ ନହେଲେ ଏହି ଅଭିଯାନ ଜାରି ରହିବ ବୋଲି ଛାତ୍ରମାନେ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।